ସାଧୁ ସାଧୁ ପୁରୁଷ ଆମେ। ଏମିତିରେ ଲୋକମାନେ ମୋତେ ତ୍ରିକାଳଦର୍ଶୀ ବୋଲି କୁହନ୍ତି। ଆମେ ସବୁ ଜାଣିପାରୁ। ଖାଲି ନଜର ବୁଲେଇ ଦେଲେ ଏ ଘରେ କ'ଣ ସବୁ ଘଟୁଛି ବା ଘଟିବାକୁ ଯାଉଛି ସେସବୁ ମୁଁ କହିଦେଇପାରେ। ତା ଛଡ଼ା ତମ ମୁହଁର ଏ ଖୁସି ସବୁକିଛି କହିଦେଉଛି। କିନ୍ତୁ ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ବହୁତ କଷ୍ଟରେ ଅଛୁ। କ'ଣ ହେଇଛି ମା?
ନାଇଁ ବାବା, ସେମିତି କିଛି ନାହିଁ। ମୋ ଝିଅ ଖୁସି, ବହୁତ ଖୁସି, ମୁଁ ବି ଖୁସି।
ମିଛ କହୁଛ ତମେ, ମିଛ। କହିଲି ନା ବାବା, ମୁଁ ତ୍ରିକାଳଦର୍ଶୀ ବୋଲି। ମୁଁ ସବୁ ଜିନିଷ ଜାଣିପାରେ। କେହି ଚାହିଁଲେ ବି ମୋତେ କିଛି କଥା ଲୁଚେଇ ପାରିବନି। ଦରକାର ପଡ଼ିଲେ ମୁଁ ଏ ଝିଅର ଭାଗ୍ୟ ବି କହିଦେଇପାରେ।
ମୋ ଝିଅର ଭାଗ୍ୟ କହିଦେଇପାରିବେ ବାବା? ଆସନ୍ତୁ ନା, ବସନ୍ତୁ ବସନ୍ତୁ। ଆମ ଆ ଭିତରକୁ ଆ, ବସ ଏଠି।
ବସ ମା, ବସ।
ବାବା, କୁହନ୍ତୁ ନା, ମୋ ଝିଅ ଭାଗ୍ୟରେ କ'ଣ ଲେଖା ଅଛି?
କନ୍ୟା। ଦେଖ, ତୁମ ହସ୍ତରେଖା ଦେଖିବା, ଦେଖ।
ଦେଖା, ହାତ ଦେଖା। ଦେଖୁନୁ, କ'ଣ ଭାବୁଛୁ? ଦେଖା ନା।
କ'ଣ ଇଏ? ଏ ସାଧୁ ମୋ ହାତକୁ ଛୁଇଁଲା ପରେ ମୋତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି ଜୟ ମୋତେ ଛୁଇଁଛନ୍ତି? ଇଏ ଜୟ ନୁହନ୍ତି ତ? ଇଏ ନିଶ୍ଚୟ ଜୟ। ହଁ, ତାଙ୍କ ହାତର ଏ ଛୁଆଁ ମୁଁ କେବେ ବି ଭୁଲିବିନି। ହଁ, ଇଏ ଜୟ। ହେ ଭଗବାନ, ଜୟ ଏସବୁ କ'ଣ କରୁଛନ୍ତି?